ମୋଦି ବାଇଡେନ ସାକ୍ଷାତ ଶେଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ସାକ୍ଷାତ ହୋଇଛି ଏବଂ ଦୁଇ ନେତାଙ୍କର ମଧ୍ୟ ଆଲୋଚନା ହୋଇଛି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଶେଷ ହୋଇଛି ଏବଂ ଭାରତ ଆମେରିକା ସମ୍ପର୍କକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ କ'ଣ ସବୁ ଆଲୋଚନା ହୋଇଛି ତାପରେ ସମସ୍ତଙ୍କ ନଜର ରହିଛି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 3 ଦିନିଆ ଗସ୍ତରେ ଆସିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ତେବେ କ'ଣ ଶେଷ ହୋଇଛି ତା ଉପରେ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ କଥାବାର୍ତ୍ତା ଶେଷ ହୋଇଛି ଜୋ ବାଇଡେନଙ୍କ ମଧ୍ୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି, ଏଜେଣ୍ଡା ମଧ୍ୟ ଅନେକ ରହିଥିଲା। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ଏଜେଣ୍ଡା ରହିଥାଇପାରେ, କେଉଁ ଉପରେ ବିଶେଷ କରିକି ଫୋକସ୍ କରିଥାଇପାରନ୍ତି ପ୍ରଧାନମନ୍ତ୍ରୀ? ଆପଣଙ୍କୁ କ'ଣ ଲାଗୁଛି, କ'ଣ କିଭଳି ଭାବରେ ଆଲୋଚନା ହୋଇଥିବ?
ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆଲୋଚନା ହେବାର ସମ୍ଭାବନା ଥିଲା ଏବଂ ସୂଚନା ମିଳୁଛି ଯାହା ଯେ ସେମାନେ କହୁଛନ୍ତି ୱାଇଡ ରେଞ୍ଜ ଅଫ ଇସ୍ୟୁଜ, ମାନେ ବିଭିନ୍ନ ଇସ୍ୟୁର ଆଲୋଚନା ହେଇଛି, ଯୋଉଟା ଆମେରିକା ଏବଂ ଭାରତର ସମ୍ପର୍କକୁ ଆହୁରି ଦୃଢୀଭୂତ କରିବ। ଏବଂ ବାଇଡେନ ଆସିବା ପୂର୍ବରୁ ଆମେରିକାର ଆଲମଣ୍ଡ ଉପରେ ଭାରତ ଟାରିଫ କମେଇ ଦେଇଛି, ଗୋଟେ ମେସେଜ ଦେବାକୁ ଚାହୁଁଛି। ଏବଂ ଆମେରିକା ଯେହେତୁ ଅର୍ଥନୈତିକ ଭାବରେ ଏତେ ସୁଦୃଢ ନାହିଁ, ବର୍ତ୍ତମାନ ସଙ୍କଟ ଅଛି, ତେଣୁ ସିଏ ମଧ୍ୟ ଭାରତର ବଜାରକୁ ଚାହୁଁଛି। ତେଣୁ ତିନୋଟି ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଇଯିବ ବୋଲି ଅନୁମାନ କରାଯାଉଛି। ଗୋଟାଏ ହେଲା ଯେ ଜେଟ୍ ଇଞ୍ଜିନରେ ଗୋଟେ ଡିଲ୍ ହବ, ଚୁକ୍ତି ହବ, ଯୋଉଥିରେ ଭାରତ ଆମେରିକା ମିଶିକି ଜେଟ୍ ଇଞ୍ଜିନ ତିଆରି କରିବେ। ଆଉ ଗୋଟେ ହେଲା ଯୋଉଟା ଡ୍ରୋନ୍, ଅତ୍ୟାଧୁନିକ ଡ୍ରୋନ୍ ଭାରତ କିଣିବ ଆମେରିକା ଠାରୁ, ସେ ସମ୍ପର୍କରେ ଚୁକ୍ତି ହବାର ସମ୍ଭାବନା ଥିଲା ଭାରତର ପ୍ରତିରକ୍ଷା ବିଭାଗ ପାଇଁ। ଏବଂ ଯୋଉଟା କ୍ରିଟିକାଲ ଟେକ୍ନୋଲୋଜି ଆମର ଦରକାର, 5G 6G network, ତା ଉପରେ ଆଲୋଚନା ହେଇଥିବ। ତତ୍ ସହିତ ଯୋଉଟା ପୁଞ୍ଜି ନିବେଶ ଉଭୟ ରାଷ୍ଟ୍ରର, ତା ଉପରେ ମଧ୍ୟ ଆଲୋଚନା ହେଇଥିବ। ଏବଂ ପ୍ରତିରକ୍ଷା ସହିତ ଯୋଉଟା ସିଭିଲ ନ୍ୟୁକ୍ଲିୟର ଡିଲ୍ ଆମର ହେଇଥିଲା ଆମେରିକା ସହିତ, ଅଣ ପରମାଣବିକ ଯୋଉ ଶକ୍ତି ସମ୍ପନ୍ନ ଚୁକ୍ତି, ସେଥିରେ ଯୋଉ ବାଧା ଗୁଡ଼ିଏ ଥିଲା ସେ ସମ୍ପର୍କରେ ଆଲୋଚନା ହେଇକି ତାକୁ ସମାଧାନର ବାଟ ମଧ୍ୟ ବାହାର କରାହେଇଥିବ ବୋଲି ଅନୁମାନ ବା ଆଶଙ୍କା ଅନୁମାନ କରାଯାଉଛି। ଏବଂ ତତ୍ ସହିତ ଆମର ଆମେରିକା ସହିତ ଯୋଉ ବାଣିଜ୍ୟିକ ସମ୍ପର୍କ ଅଛି ସେଥିରେ ଅନେକ ବାଧା ଥିଲା ଏବଂ ଆମେରିକା ଯୋଉ WTO ର ବା ବିଶ୍ୱ ବାଣିଜ୍ୟିକ ସଂସ୍ଥାର ଗୁଡାଏ କ୍ଲଜକୁ କାଢି ଦେଇଥିଲା ତାର ନିଜର ସ୍ୱାର୍ଥ ଦୃଷ୍ଟିରୁ ବା ତାର ଅର୍ଥନୀତିର ସ୍ୱାର୍ଥ ପାଇଁ, ସେଇଟାକୁ ଭାରତ ଦାବି କରି ଆସୁଥିଲା ଯେ ସମାନ ଭାବରେ ଉଭୟ ରାଷ୍ଟ୍ର ବାଣିଜ୍ୟିକ ସମ୍ପର୍କ ରଖିବେ। ସେ ସମ୍ପର୍କରେ ଆଶା କରାହଉଥିଲା ଯେ ବାଇଡେନ ରାଜି ହେବେ, ଆମେରିକା ରାଜି ହବ ଯେ ଭାରତ ଯୋଉଥିରେ ବାଣିଜ୍ୟିକ କ୍ଷେତ୍ରରେ ଲାଭ ପାଇବ। ଏବଂ
ପ୍ରଫେସର ବେହେରା, ପୂର୍ବରୁ ମଧ୍ୟ ସମ୍ପର୍କ ଭଲ ରହିଆସିଛି, ବର୍ତ୍ତମାନ ସମ୍ପର୍କକୁ ଦୃଢ କରିବାର ସମୟ ଆସିଯାଇଛି କୁହାଯାଇପାରେ। ଇଏ ଜି-20 ସମ୍ମିଳନୀ ପୂର୍ବରୁ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନେକ ମଧ୍ୟ ଆଲୋଚନା ଅନେକ ରାଷ୍ଟ୍ରନେତାଙ୍କ ସହିତ ମଧ୍ୟ ରହିଛି, କିନ୍ତୁ ବାଇଡେନଙ୍କ ସହ ସାକ୍ଷାତ ଆଲୋଚନା ଇଏ ବେଶ ଗୁରୁତ୍ୱ ବହନ କରୁଛି କି? ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କୁ ଯେ ଇଏ ଯୋଉ ସାକ୍ଷାତରେ ଡିଲ୍କୁ ନେଇକି ବିଶେଷ ଭାବରେ ଆଲୋଚନା ହୋଇଛି, ଭାରତ ଏବଂ ଆମେରିକାର ଡିଲ୍କୁ ନେଇକି?
ନିଶ୍ଚୟ, ତିନିଟା ଦିଗ ଅଛି ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ। ଗୋଟାଏ ହେଉଛି ଜି-20 ଉପରେ ସମଗ୍ର ବିଶ୍ୱର ନଜର ଅଛି, ଯୋଉ ଅର୍ଥନୈତିକ ମାନ୍ଦାବସ୍ଥାରୁ କେମିତି ଜି-20 ବାହାରକୁ ଯାଇପାରୁଛି ଏବଂ ଭାରତ ଯେହେତୁ ଅଧ୍ୟକ୍ଷ ଅଛି ସେଥିରେ କଣ ଭୂମିକା ନେଉଛି। ଏବଂ ଆମେରିକା ଏବଂ ରଷିଆ, ଚୀନ ଏ ଦି ପାଖରେ ଯୋଉ ପରସ୍ପର ବିରୋଧୀ ଗୋଷ୍ଠୀ ଅଛନ୍ତି ଜି-20 ଭିତରେ, ତାକୁ ସନ୍ତୁଳନ ରକ୍ଷା କରିକି ଯୋଉଟା ଶେଷ ନିଷ୍ପତ୍ତି ହବ ପହରଦିନ ସମ୍ମିଳନୀ ପରେ ଯୋଉଟା ରିଜଲ୍ୟୁସନ ପାସ୍ ହବ, ତା ଭାରତ କାନ୍ଧ ଉପରେ ଦାୟିତ୍ୱ ପଡିଛି ଉଭୟଙ୍କୁ ବାଲାନ୍ସ କରି ସେ ରିଜଲ୍ୟୁସନ ପାସ୍ କରିବ। ଆମେରିକା ଯୋଉଟା ଦାବି କରୁଛି ଯେ ପ୍ରତିରକ୍ଷା କଥା ବା ସିକ୍ୟୁରିଟି ନିରାପତ୍ତା କଥା ପୁରେଇକି ୟୁକ୍ରେନ ଯୁଦ୍ଧରେ ରଷିଆକୁ କଣ୍ଡେମ କରିକି ରିଜଲ୍ୟୁସନ ହବ, ସେଇଟା ଏପର୍ଯ୍ୟନ୍ତ ଭାରତ କରେଇ ଦେଇନାହିଁ, ସିଏ ସହମତି ଭିତରେ କରିବ। ଇଏ ହେଲା ନମ୍ବର 1 ଚ୍ୟାଲେଞ୍ଜ ଭାରତ ପାଇଁ, ଏପର୍ଯ୍ୟନ୍ତ ସଫଳତା ସହିତ କରି ଆସିଛି, କରିବ ବୋଲି ଆଶା କରାହଉଛି। ସେକେଣ୍ଡ ହଉଛି ଯୋଉଟା ବାଣିଜ୍ୟିକ ସମ୍ପର୍କ ଭାରତ ଆମେରିକା ଭିତରେ ଆହୁରି ସୁଦୃଢ ହବ, ସେଇ କଥା ଆମର ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ, ଆମର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆମର ଅର୍ଥନୈତିକ ବଜାର ଦୃଷ୍ଟିରୁ ଏଇଟା ଭାରତ ଚାହୁଁଛି। ସେଥିରେ ନିଶ୍ଚିତ ଭାବରେ ଆମେରିକା ଆଗକୁ ଯିବ, କାରଣ ଆମେରିକା ପାଖରେ ଦକ୍ଷିଣ ଏସିଆରେ ବା ବିଶ୍ୱରେ ବର୍ତ୍ତମାନ ଆଉ ଅଲଗା ବିକଳ୍ପ ନାହିଁ। ଇଏ ଦ୍ୱିତୀୟ କଥା। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ରୁଷ ଉପରେ ନିର୍ଭରଶୀଳ ଥିଲେ, ବର୍ତ୍ତମାନ ଆଉ ଆସ୍ତେ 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 ଦୂରେଇ ଯେହେତୁ ଯାଉଛନ୍ତି, ତେଣୁ ଆମେରିକାରେ ଡ୍ରୋନ୍ କଥା ହଉ, ଜେଟ୍ ଇଞ୍ଜିନ କଥା ହଉ, ଆମେରିକା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଅଧିକରୁ ଅଧିକ ସମ୍ପୃକ୍ତ ହଉଛନ୍ତି, ଏ ସମ୍ପର୍କରେ ଆଲୋଚନା ହେଇଥିବ। ତେଣୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଦ୍ୱିପାକ୍ଷିକ ସମ୍ପର୍କ।
ପ୍ଲସ୍ ଯୋଉଟା G20 ସମ୍ମିଳନୀରେ ଭାରତ ନେତୃତ୍ୱ ନେଉଛି ଏବଂ ଯୋଉ ରିଜଲ୍ୟୁସନ ହବ, ଏଇଟା ଡେଭଲପମେଣ୍ଟାଲ ଏଜେଣ୍ଡା ଯେ ମେନ୍ ଆହ୍ୱାନ ହଉଛି କ୍ଲାଇମେଟ ଚେଞ୍ଜ, ସେ ଆଲୋଚନା ମଧ୍ୟ ହବ ଯେ ଜଳବାୟୁ ପରିବର୍ତ୍ତନରେ ଆମର ଯୋଉଟା ଦରକାର ଟେକ୍ନୋଲୋଜି, ତାକୁ ଆମେରିକା ଯୋଗେଇବ। ଏଇ କଥା ଭାରତବର୍ଷ ଦାବି କରି ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଏଇ କଥା ମଧ୍ୟ ଆଲୋଚନା ହେଇଥିବ, ଯୋଉଟା DPI Bharat ନେତୃତ୍ୱରେ ଯୋଉଟା ହେଇଛି ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ଏଇ ଯୋଉ ଆମର ଫୋନ ପେ, ଇଏ ଯୋଉ ଡିଜିଟାଲ ପେମେଣ୍ଟ, ଏଇଥିରେ ଭାରତ ବହୁତ ସାଫଲ୍ୟ ହାସଲ କରିଛି, ତାକୁ ଆମେରିକା ମଧ୍ୟ ସ୍ୱୀକାର କରିଛି। ତେଣୁ ସେ କ୍ଷେତ୍ରରେ ଆଉ କଣ ଆଗକୁ ଯାଇହବ।
ବିଲକୁଲ, ଏ ସବୁ ଦିଗକୁ ନେଇକି ଆଲୋଚନା ହୋଇଥାଇପାରେ ଏବଂ ବିଶେଷ ଭାବରେ ଫୋକସ୍ ପୁରା ବିଶ୍ୱରେ ଏଇଥିପାଇଁ କି ନଜର ରହିଛି। ଗୋଟେ ପଟେ G20 ସମ୍ମିଳନୀର ଅଧ୍ୟକ୍ଷତା କରୁଛନ୍ତି ଭାରତ, ଅଧ୍ୟକ୍ଷତା କରୁଛି ଏବଂ ଅନ୍ୟପଟେ ଯେତେବେଳେ ବାଇଡେନ ମହାଶକ୍ତି ଯଦି ବିଶ୍ୱରେ ଆମେ ଦେଖିବା, ଯଦି ଦୁଇ ନେତା ଏକାଠି ଆଲୋଚନା କରିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ତେଣୁ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ପୁରା ବିଶ୍ୱର ବର୍ତ୍ତମାନ ସମୟରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।